ଦେଶରେ ମହଜୁଦ ରହିଛି ରନ୍ଧନ ଗ୍ୟାସ୍ ଓ ଇନ୍ଧନ, ଆତଙ୍କିତ ହୋଇ କିଣିବାର କୌଣସି ଆବଶ୍ୟକତା ନାହିଁ। ଏକ୍ସରେ ପୋଷ୍ଟ କରି ସୂଚନା ଦେଲା Indian oil corporation limited. Bharat Pakistan ଅସ୍ଥିରତା ମଧ୍ୟରେ ରନ୍ଧନ ଗ୍ୟାସ୍ ଓ ଇନ୍ଧନ କିଣିବାକୁ ଲୋକଙ୍କ ବ୍ୟସ୍ତତା ଦେଖି ସ୍ପଷ୍ଟ କରିଛି ଆଇଓସିଏଲ୍। ଦେଶ ସାରା ରନ୍ଧନ ଗ୍ୟାସ୍ ଓ ଇନ୍ଧନର ପ୍ରଚୁର ଭାବରେ ମହଜୁଦ ଅଛି। ଇଣ୍ଡିଆନ୍ ଅଏଲ୍ର ଯୋଗାଣ ଲାଇନ୍ କାର୍ଯ୍ୟରେ ନିୟୋଜିତ ଅଛି ବୋଲି ପୋଷ୍ଟ କରି ସ୍ପଷ୍ଟ କରାଯାଇଛି। ଦେଶରେ ସମ୍ପୂର୍ଣ୍ଣ ଭାବରେ ମହଜୁଦ ରହିଛି ରନ୍ଧନ ଗ୍ୟାସ୍ ଏବଂ ଇନ୍ଧନ, ତେଣୁ ଏହାକୁ ନେଇ କୌଣସି ପ୍ୟାନିକ୍ ହେବାର କାରଣ ନାହିଁ, ଆତଙ୍କିତ ହୋଇ କିଣିବାର ଆବଶ୍ୟକତା ନାହିଁ, ସ୍ପଷ୍ଟ କରାଯାଇଛି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ପକ୍ଷରୁ ଏକ୍ସରେ ପୋଷ୍ଟ କରି। ଏବଂ ଯେଉଁ ଅସ୍ଥିରତା ସ୍ଥିତି ବର୍ତ୍ତମାନ ଯୁଦ୍ଧ ସ୍ଥିତି ଦେଶରେ ଦେଖାଦେଇଛି, ଲୋକଙ୍କ ଭିତରେ ବ୍ୟସ୍ତତା ରହୁଛି ରନ୍ଧନ ଗ୍ୟାସ୍କୁ ଏବଂ ଇନ୍ଧନ କିଣିବା ପାଇଁ, ତାକୁ ଦେଖି ଆଇଓସିଏଲ୍ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି ଏକ୍ସରେ ଯେ ଆତଙ୍କିତ ହୋଇ କିଣିବାର କୌଣସି ଆବଶ୍ୟକତା ନାହିଁ, କାରଣ ଦେଶ ସାରା ପ୍ରଚୁର ଭାବରେ ମହଜୁଦ ରହିଛି ରନ୍ଧନ ଗ୍ୟାସ୍ ଏବଂ ଇନ୍ଧନ। ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ। ହେମନ୍ତ, ଯେତେବେଳେ ଏଭଳି ସ୍ଥିତି ଦେଖାଦିଏ ଦେଶରେ, ଯୁଦ୍ଧ ସ୍ଥିତି, କୋଉଠି ନା କୋଉଠି ଟିକେ ଭୟ ତ ଲୋକଙ୍କ ଭିତରେ ଥାଏ କି ଆଗକୁ କ'ଣ ହେବ ଏବଂ ଲୋକମାନେ ପ୍ୟାନିକ୍ ବାଇଂ ମଧ୍ୟ ଆରମ୍ଭ କରିଦିଅନ୍ତି। କିନ୍ତୁ ଯଦି ଆମେ ସ୍ଥିତି ଦେଖିବା, କିଛି ଅସୁବିଧା ସ୍ଥିତି ବର୍ତ୍ତମାନ ନାହିଁ, ଲୋକଙ୍କୁ ଭୟଭୀତ ହେବାର, ଆତଙ୍କିତ ହେବାର କୌଣସି କାରଣ ନାହିଁ। ଆଇଓସିଏଲ୍ ପକ୍ଷରୁ ଯାହା ସ୍ପଷ୍ଟ କରାଯାଇଛି, ପ୍ରଚୁର ଭାବରେ ଇନ୍ଧନ, ରନ୍ଧନ ଗ୍ୟାସ୍ ଦେଶରେ ମହଜୁଦ ରହିଛି, ତେଣୁ ଭୟଭୀତ ହୋଇ, ଆତଙ୍କିତ ହୋଇ କିଣିବା ଆବଶ୍ୟକ ରହୁନି। ହେମନ୍ତ।
ନିଶ୍ଚୟ ଦେଖନ୍ତୁ, ଆଇଓସିଏଲ୍ ପାଖରୁ ଯେଉଁଭଳି ଭାବରେ ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତିରେ ଲୋକଙ୍କୁ ଆଶ୍ୱସ୍ତି କରାଯାଇଛି ଯେ ଇନ୍ଧନ ଗ୍ୟାସ୍ ଓ ରନ୍ଧନ ଗ୍ୟାସ୍ ଯେଉଁଭଳି ଭାବରେ ସମସ୍ତଙ୍କ ପୁରା ଗଚ୍ଛିତ ହୋଇ ରହିଛି, ତେଣୁ ପାନିକ୍ ବାଇଂ କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁଭଳି ଭାବରେ ଲୋକେ ପ୍ୟାନିକ୍ ବାଇଂ ଆରମ୍ଭ କରିଥିବା ଦେଖୁଛନ୍ତି, ତେଣୁ ଲୋକଙ୍କର ଯେଉଁ ବ୍ୟଗ୍ରତାକୁ, ବ୍ୟସ୍ତତାକୁ ଲକ୍ଷ୍ୟ କରି ଆଇଓସିଏଲ୍ ପକ୍ଷରୁ ଏହା ସୂଚନା ଦିଆଯାଇଛି। ତେଣୁ ଲୋକମାନେ ଯେଉଁଭଳି ଭାବରେ ନର୍ମାଲି ଯେମିତି ବାଇଂ କରନ୍ତି ସେ ଅନୁସାରେ କରିବେ, ଯାହାଫଳରେ କି କୌଣସି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଆଇଓସିଏଲ୍ ପକ୍ଷରୁ ସୂଚନା ଦିଆଯାଇଛି ଯେ ଯଥେଷ୍ଟ ପରିମାଣର ରନ୍ଧନ ଗ୍ୟାସ୍ ରହିଛି, ସବୁ ପ୍ରକାର ଗ୍ୟାସ୍ ଉପଲବ୍ଧ ରହିଛି, ତେଣୁ କୌଣସି ପ୍ୟାନିକ୍ କରିବାର କୌଣସି ଆବଶ୍ୟକତା ନାହିଁ। ସୁନିତା।
ଏବଂ ଏ ସମୟ ହେମନ୍ତ, ଦେଶବାସୀଙ୍କ ଭିତରେ ସେନାର ମନୋବଳ ବଢ଼ାଇବାର, ସେନା ସହିତ ଛିଡ଼ା ହେବାର ଏବଂ ସବୁ ପ୍ରକାର ସମର୍ଥନ ସହଯୋଗ ଯୋଗାଇ ଦେବାର, ତେଣୁ ଭୟଭୀତ ଆତଙ୍କିତ ହେବାର କୌଣସି କାରଣ ରହୁନାହିଁ, ଏହା ମଧ୍ୟ ଲୋକଙ୍କୁ ବୁଝିବାର ଏ ଆବଶ୍ୟକତା ରହୁଛି ହେମନ୍ତ।
ହଁ, ନିଶ୍ଚିତ ଭାବରେ ଯେହେତୁ ଗୋଟିଏ ଜରୁରୀକାଳୀନ ପରିସ୍ଥିତି ରହିଛି, ସେନା ପୁରାପୁରି ବର୍ତ୍ତମାନ ଆଲର୍ଟ ମୋଡ଼ରେ ରହିଛି, ଦେଶ ପାଇଁ ସେମାନେ କାମ କରୁଛନ୍ତି। ସେଥିପାଇଁ ଯେଉଁଭଳି ଭାବରେ ଗୋଟିଏ ପ୍ୟାନିକ୍ ବାଇଂର ସ୍ଥିତି ଲୋକଙ୍କ ମନରେ ଯେଭଳି ନ ରହିବ, ସେଥି ଲୋକଙ୍କର ମନୋବଳ ଯେମିତି ଉଚ୍ଚା ରହିବ, ସେଥିପାଇଁ ଏଭଳି ଆଇଓସିଏଲ୍ ପକ୍ଷରୁ କୁହାଯାଇଛି। ଲୋକଙ୍କ ମନରେ ଗୋଟେ ପ୍ରକାର ଆଶ୍ୱସ୍ତି ଏହା ସୃଷ୍ଟି କରିବ। ଆଉ ଯେଉଁଭଳି ଭାବରେ ପ୍ୟାନିକ୍ ବାଇଂ ଯଦି କିଛି କେହି କରୁଥାନ୍ତି, ତାହେଲେ ସେଥିରୁ କ୍ଷାନ୍ତ ରହିବାକୁ ମଧ୍ୟ କୁହାଯାଇଛି। ତେଣୁ କୌଣସି ଅସୁବିଧା ନାହିଁ, ସେନା ସହିତ ରହିଛି, ପୁରା ଦେଶ ରହିଛି। ତେଣୁ ଏଇ ବର୍ତ୍ତମାନର ଯେଉଁ ଏଇ ପରିସ୍ଥିତିରେ ଜରୁରୀ ଏଇ କୌଣସି ମାନେ ବ୍ୟସ୍ତ ହେବାର ନାହିଁ, ବ୍ୟଗ୍ର ହେବାର ନାହିଁ। ସେମିତି ଯେମିତି ନର୍ମାଲ ବାଇଂ କରନ୍ତି ସେୟା କରନ୍ତୁ। ଯଥେଷ୍ଟ ରନ୍ଧନ ଗ୍ୟାସ୍ ଗଚ୍ଛିତ ରହିଛି, ଆଇଓସିଏଲ୍ ପକ୍ଷରୁ କୁହାଯାଇଛି।
ନିହାତି, ଯେମିତି ଆପଣ କହିଲେ ହେମନ୍ତ, ଯେଭଳି ନର୍ମାଲ ବାଇଂ କରନ୍ତି, ସାଧାରଣ ଯେମିତି ସ୍ଥିତି ଥାଏ, ତାକୁ ସିଏ କେମିତି ବଜାୟ ରହିବ, ଲୋକମାନେ ପ୍ୟାନିକ୍ ହେବେନି, ପ୍ୟାନିକ୍ ବାଇଂ କରିବେନି, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପକ୍ଷରୁ, ଆଇଓସିଏଲ୍ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି, ଏକ୍ସ ଜରିଆରେ ପୋଷ୍ଟ କରି ସ୍ପଷ୍ଟ କରାଯାଇଛି ଯେ ଯଥେଷ୍ଟ ପରିମାଣରେ ଦେଶରେ ମହଜୁଦ ରହିଛି ରନ୍ଧନ ଗ୍ୟାସ୍, ଇନ୍ଧନ, ତେଣୁ ତରବରିଆ ଭାବେ ଷ୍ଟକ୍ କରି ରଖିବାର କିଛି ଆବଶ୍ୟକତା ରହୁନାହିଁ ଏବଂ ପ୍ୟାନିକ୍ ବାଇଂ କରିବାର ମଧ୍ୟ କୌଣସି ଆବଶ୍ୟକତା ନାହିଁ, ଲୋକଙ୍କୁ ଆତଙ୍କିତ ହେବାର, ଭୟଭୀତ ହେବାର ମଧ୍ୟ କୌଣସି ଆବଶ୍ୟକତା ନାହିଁ ବୋଲି ସ୍ପଷ୍ଟ କରାଯାଇଛି ଆଇଓସିଏଲ୍ ପକ୍ଷରୁ। ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସେ ପକ୍ଷରେ।